କଥା ହେଲେ ମୁଁ ବି ସ୍ନେହ କରୁଛି ଯେ, ହେଲେ ତମଠୁ ବା କିଏ କମ୍?
ଜଗନ ଖିଆ। ଚାଲି ଆସିଲେ ମୋ ଘରକୁ। ମୋ ପୁଅ ପୁଣି କଣ କମ୍ପ୍ଲେନ ନେଇକି ଆଇଥିବ? କଣ କଣ ହେଲା?
ଏ ଲାଲୁ ମା, ଏ ପ୍ରିନ୍ସ ମା, ଏ ଭଜ ମା, ପୋଖରୀକୁ ଗାଧେଇ ଗଲା ବେଳେ ଏ ପୁଅ କାହ୍ନା ପଛଟାରେ ବସି ବଂଶୀ ବଜାଉଛି। ଏ ଗାଁ ମାକେ ପୋଖରୀକି ଗାଧେଇ ଯିବେ ନା ନାହିଁ?
ଯାଉନୁ ଜଗନି ଖିଆ, ଗାତ କଷା ବାଡ଼ି କଷା। ଇଏ ତାଙ୍କ ମାଇପେ ଯଦି ଗାଧେଇବେ, ଇଏ ଘର ଲାଟ୍ରିନ୍ ବାଥରୁମ କରିଦଉନାହିଁ। ଇଏ ତାଙ୍କ ମାଇପେ ବନ୍ଧରେ ଗାଧେଇବେ ବୋଲି ମୋ ପୁଅ କାହ୍ନା କଣ ବଇଁଶୀ ବଜେଇବନି?
ଝିଅ ବୋହୂମାନେ ପଡ଼ିଆକୁ ଝାଡ଼ା ଗଲା ବେଳେ କାହ୍ନାର ଖଣ୍ଡିଆ ଭୂତ ହେଇଯାଉଛି। ଆଜି ଗାଁରେ ମିଟିଂ ବସିବ, ତମେ ଜରିମାନା ଦବ, ଗାଁରେ ବାସନ୍ଦ ହବ।
ନାଇଁ ନାଇଁ।
ଏ ଭୁଗିଆ, ଆରେ କଥା ଶୁଣ, କଥା ଟିକେ ଶୁଣ। ଆରେ କଥାଟା ବଢ଼େଇବାକୁ ଚେଷ୍ଟା କରନି ରେ। କଥାଟା ବଢ଼େଇଲେ ଆରେ କଥାଟା ବଢ଼ିଯିବ। ଆରେ ଶୁଣ, କାହ୍ନାଟା ଆସୁ, ଆରେ ସମସ୍ତେ ଆମେ ମିଶି ତାକୁ ଶାସନ କରିବା।
ତୁମକୁ ଭୁଲେ ଭାଲି ନାହିଁ, ପଠେଇ ଦବ। ଆମେ ଗଲା ପରେ କୂଳରେ ନେଇ ପୁରେଇ ଦବ। ତୁମେ କୋଉ ଚାଲାକ ଅଛ।
ଆଜି ଆମେ ନିଜ ଆଖିରେ ଦେଖିବୁ, ତମେ ତାକୁ କୋଳରେ ପୁରଉଛ ନା ଝୁଲେଇ ଛାଡୁଛ।
ତମେ ଦି ଜଣ ପାଟି କର ନା। ଆଜି ନିଆଁ ନିଶାବ ହବ। ମୁଁ ତାକୁ ଏମିତି ଶାସନ କରିବି, ଆଉ କେବେ ସେ ଦୁଷ୍ଟାମି କରିବନି।
ତୋ ମୁହଁ କହୁଛି, ତୁ କେମିତିକା ଶାସନ କରିବୁ।
ଏ ଭଗିଆ, ଆଜି ଏ କଥାଟା ପର୍ଦ୍ଦାଫାଶ ହେଇଯିବା ଦରକାର। ଗାଁ ମିଟିଂ ପକାଇବା।
ମୁଁ କହିଲି ମାନେ ଆଜି ମୋରି ଘରେ ମୁଁ ନିଜେ ନିଆଁ ନିଶାବ କରିବି, ମୁଁ ଶାସନ କରିବି, ଦରକାର ପଡ଼ିଲେ ତେନ୍ତୁଳିଆ ଛାଟରେ ବାଟେଇବି।
ଏ ମା,
ତାହେଲେ ମୋ ଗେଲୁଟା, ମୋ ଧନଟା।
ଏ ମା, ଏ ସକାଳୁ ପହରୁ ଗାଈ ନେଇ ଯାଇଛି। ଏ ସାଥି ସଞ୍ଜ ହେଲାଣି, ମତେ ଭାରି ଭୋକ। ମୋ ଦିଟା ଖାଇବାକୁ ଦବୁ, ଚାଲେ।
ସବୁ ଅଛି, ଦିଟା ମୁଁ ସବୁ ଅଛି।
ଶଳା କ୍ଷୀର ଦହି ମହି ଖାଇ ଶଳା ପେଟ ପୁରିଗଲାଣି। ଶଳା ଜଲ୍ଦି ଜଲ୍ଦି
ତୁ ଗାଈ ଚରେଇବାକୁ ଯାଇଥିଲୁ ନା ଏ ଗାଁ ଭାଇମାନଙ୍କୁ ହଇରାଣ କରିବାକୁ?
ଗାଁ ମିଟିଂ ଡକେଇ ଭିତରେ ହବ କଣ କଣ ସବୁ କରିଛୁ, ଏଇଠି ସବୁ ସତ କଥା କହିବେ। ହଁ।
ଏ କାହ୍ନା, ଆରେ ଆରେ, ଏମାନେ ସବୁ ଯାହା କହୁଛନ୍ତି, ଆରେ ଏସବୁ କଣ ସତ?
କିଛି ଭୁଲ କରିଛୁ କି?
ଏ ମା, ତୁ ଏମାନଙ୍କୁ ଜାଣିନୁ ନା ମତେ ଜାଣିନୁ? ଏମାନେ ତୋ ହାତରୁ ମାଡ଼ ନ ଖାଇଲେ ୟାଙ୍କ ଭାତ ବା ହଜମ ହୁଏନି। ଆମେ ମିଛୁଆ, ତୁ ସତିଆ।
ଏଇଠି ଆଜି ଚଳିବନି। ଗାଁ ମିଟିଂ ଡକରା ହବ ହିଁ ମାନେ ହବ। ଭାଇ ଭାଇ ବସିବେ, ଗୋଟି ଗୋଟି କରି ସବୁ ସତ କଥା କହିବେ।
ଆରେ ହଁ।
ଇଏ ଏମିତି ନୁହଁ ମା, ଗୋଟେ ହାତରେ ମୋ କାନକୁ ଧରିବୁ ଆଉ ଗୋଟେ ହାତରେ ମୋ ଶାସନ କରିବୁ। ଶାସନ କର ମା, ଶାସନ କର।
ମୋ ହାତ ଧରି ଧରି ମୋ ହାତ ଧରି
ଚୋପା ଛଡ଼େଇଦେବି। ଅରେ ଏ ଟୋକା, ତତେ କଣ ମୋ ମାଡ଼ କାଟିଲାନି? ଆଜି ତତେ ମାରୁ ମାରୁ ମାରିଦେବି। ଆଁ?
ମାଡ଼, ମା ମାଡ଼ କେବେ କାଟେ? ଏ ମା, ମାଡ଼ ଜମା କାଟେନି ଲୋ।
କାଟିନି? ହଉ ଦଉଛି।
ମୁଁ ଜାଣିଥିଲି ଯଶୋଦା, ଜାଣିଥିଲି। କାହ୍ନାକୁ ମାଡ଼ ମାରିଲେ ତମେ ଜମା ସହି ପାରିବନି। ଏ ଯଶୋଦା, ଏମିତି ମାଡ଼ ମାରୁଥିଲ କାହିଁକି? ଆଉ ଏମିତି ଲୁଚି ଲୁଚି କାନ୍ଦୁଛ କାହିଁକି?
ସବୁ ତମରି ପାଇଁ, ତମରି ବୁଦ୍ଧିରେ ପଡ଼ି ଆଜି ମୋ ଛୁଆଟାକୁ ମୁଁ ନିଜ ହାତ ଉଠେଇ ମାଡ଼ ମାରିଲି। ତମରି ପାଇଁ ମୋ କାନ୍ଦ।
କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଆରେ ତୋ ମାଡ଼ ଖାଇବ ନା ମତେ ବହୁତ ଶାନ୍ତି ମିଳୁଛି। ଆରେ କେମିତି ହସୁଛୁ ଦେଖୁନୁ। ଏ ମା, ମାଲୋ, ଏ, ତୋ ମାଡ଼ ଖାଇଲା ପରେ ମତେ ଯେମିତି ସ୍ୱର୍ଗର ସୁଖ ମିଳିଯାଇଛି।
କଣ ହେଇଛି? କାହ୍ନା କଣ ସିଆଡ଼େ କେମିତି ମୁହଁ ବୁଲେଇକି ଠିଆ ହେଇଛି? ମୁଁ ଜାଣିଛି ପରା, ତମେ ଏ ମିଛ ଗୁଡ଼ା କଥାରେ ପଡ଼ିକି ଆମ କାହ୍ନାକୁ ତୁମେ ମାଡ଼ ମାରିଥିବ, ଗାଳି ଦେଇଥିବ। ତମେ ଜାଣିଛ ମାଉସୀ, ସେ ମିଛ ଗୁଡ଼ା କାହ୍ନା ନାଁରେ ମନଗଢ଼ା କଥା କହିଛନ୍ତି। କେବଳ ମିଛ ନ କହିଲେ ତାଙ୍କ ଭାତ ହଜମ ହୁଏନି। କାହ୍ନାକୁ ପରା ମାଡ଼ ଖାଇବା ପାଇଁ ମିଛ କହିଥିଲେ ସିଏ। ଆଉ ତମ କାହ୍ନା ଆଜି କାହା ଘରେ ପଶି ସାରା ରୂପାଳି ଚୋରି କରିନି କି କାହା ଝିଅ ବୋହୂକୁ ହଇରାଣ କରିନି। ସେଗୁଡ଼ା ସବୁ ମିଛ କଥା କହିଛନ୍ତି, କେବଳ କାହ୍ନାକୁ ମାଡ଼ ଖାଇବା ପାଇଁ।
ଆରେ ଚକନିଖିଆ, ବାଟି ପଶା ମାନେ, ଦାନ୍ତ ପଶା ମାନେ, ଆଁ? ତମେ ମୋ ପୁଅ ନାଁରେ ମିଛ କହି ମୋ ପୁଅକୁ ମାଡ଼ ଖୁଆଇଦେଲ। ଜାଣିଛ, ମୋ ଦେହରେ ଯଦି ଥରେ ଗରମ ନିଆଁ ହେଇଯିବ ନା, ଫୁଲ କଲିଜା ତମ ପାଇଁ ଟାଣି ଆଣିବି। ମୋ ନାଁ ହଉଛି ଯଶୋଦା ଗଉଡୁଣୀ। ହଁ, ଚକନିଖିଆ ଆଜି ଯାଉ।
ମୋ କାହ୍ନାକୁ ଦେଖିଲେ ଏ ଗୋପ ଗାଁର ଲୋକମାନେ କେହି ସହି ପାରୁନାହାନ୍ତି। ଆରେ ଏମାନେ ସମସ୍ତେ ଈର୍ଷା କରୁଛନ୍ତି। ଆରେ ହେ, ମୋ କାହ୍ନା ତମର କେତେ ଖାଇଛି ନା ତମର କେତେ ଧାରିଛି ଜାଣିଛ? ତମେ ନନ୍ଦ ଗୌଡ଼କୁ ଚିହ୍ନିନ। ଏ ନନ୍ଦ ଯେତିକି ଭଲ ଆଉ ସେତିକି